ବିକଳ୍ପ ରାସ୍ତା ଦାବିରେ ରାସ୍ତାରୋକ। କେନ୍ଦ୍ରାପଡ଼ା ଜିଲ୍ଲା ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥର ପ୍ରଶସ୍ତିକରଣ କାର୍ଯ୍ୟକ୍ରମ ଚାଲିଥିବା ବେଳେ ମାର୍ଶାଘାଇ କ୍ରସିଂରେ ବିକଳ୍ପ ରାସ୍ତା ଦାବିରେ ଜାତୀୟ ରାଜପଥ ଅବରୋଧ କରିଛନ୍ତି ରାମିଆଗଞ୍ଜ ଗ୍ରାମବାସୀ ଓ ଛାତ୍ରଛାତ୍ରୀ। ଖବର ପାଇ ମାର୍ଶାଘାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା କରିବା ପରେ ରାସ୍ତା ଅବରୋଧ ହଟିଛି। ମାର୍ଶାଘାଇ କ୍ରସିଂରେ ବିକଳ୍ପ ରାସ୍ତା କ୍ରସିଂଠାରୁ ଅନେକ ଦୂରରେ ତିଆରି ହୋଇଛି। ଫଳରେ ଗାଁରେ ଅନ୍ୟପଟେ ଥିବା ମାର୍ଶାଘାଇ ବଜାର ସହିତ ସ୍କୁଲ କଲେଜ ଯିବା ଆସିବାରେ ଅସୁବିଧା ହେଉଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ବି ସମସ୍ୟାର ସମାଧାନ ନ ହେବାରୁ ଶେଷରେ ଜାତୀୟ ରାଜପଥ ଉପରେ ଧାରଣାରେ ବସିଥିଲେ ଗାଁ ଲୋକେ। ବିକଳ୍ପ ରାସ୍ତା ଦାବିରେ ରାସ୍ତାରୋକ। କେନ୍ଦ୍ରାପଡ଼ା ଜିଲ୍ଲା ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥର ପ୍ରଶସ୍ତିକରଣ କାର୍ଯ୍ୟକ୍ରମ ଚାଲିଥିବା ବେଳେ ମାର୍ଶାଘାଇ କ୍ରସିଂରେ ବିକଳ୍ପ ରାସ୍ତା ଦାବିରେ ଜାତୀୟ ରାଜପଥ ଅବରୋଧ କରିଛନ୍ତି ରାମିଆଗଞ୍ଜ ଗ୍ରାମବାସୀ ଓ ଛାତ୍ରଛାତ୍ରୀ। ଖବର ପାଇ ମାର୍ଶାଘାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା କରିବା ପରେ ରାସ୍ତା ଅବରୋଧ ହଟିଛି। ମାର୍ଶାଘାଇ କ୍ରସିଂରେ ବିକଳ୍ପ ରାସ୍ତା କ୍ରସିଂଠାରୁ ଅନେକ ଦୂରରେ ତିଆରି ହୋଇଛି। ଫଳରେ ଗାଁରେ ଅନ୍ୟପଟେ ଥିବା ମାର୍ଶାଘାଇ ବଜାର ସହିତ ସ୍କୁଲ କଲେଜ ଯିବା ଆସିବାରେ ଅସୁବିଧା ହେଉଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ବି ସମସ୍ୟାର ସମାଧାନ ନ ହେବାରୁ ଶେଷରେ ଜାତୀୟ ରାଜପଥ ଉପରେ ଧାରଣାରେ ବସିଥିଲେ ଗାଁ ଲୋକେ।